Very good morning.
ସବୁ ଭଲ ଅଛ?
ଆଜ୍ଞା।
ତମେ ସମସ୍ତେ ଜାଣିଛ ଆମ ସ୍ୱପ୍ନର ଓଡିଶା କେମିତି ହେବା ଦରକାର? ଜାଣିବାକୁ ଚାହୁଁଛ କି କେହି? ଆଉ ଆମର ସେଥିରେ କର୍ତ୍ତବ୍ୟ କ'ଣ ରହିବ, ଆମର ଇଚ୍ଛା କ'ଣ ରହିବ, ଆମେ କେମିତି ଦେଖିବାକୁ ଚାହୁଁଛେ ଆମର 2036ଟାକୁ, ସେ ବିଷୟରେ କିଛି ଜାଣିବାକୁ ଇଚ୍ଛା ଅଛି?
ଅଛି।
କଥାରେ ଅଛି, ଉତ୍କଳର ଶାନ୍ତ ଶୀତଳ କାନ୍ତ କୋମଳ ସୁନ୍ଦର ସୁଢିଳ ପଲ୍ଲୀ ମୁକୁହି ଚିରରହସ୍ୟମୟ ପ୍ରକୃତିର ରଙ୍ଗଶାଳା, ସୌନ୍ଦର୍ଯ୍ୟର ଗନ୍ତାଘର, ମାଧୁରିମାର ଆଦର ଯଥା ଷଢ଼ ଋତୁର ସମ୍ବତ୍ସରିକ ପର୍ଯ୍ୟାୟକ୍ରମିକ ସ୍ୱଚ୍ଛଗାରର ପୀଠସ୍ଥଳୀ। ଆମର ଏଇ ଓଡିଶା ଆମର 1936 ମସିହା ଏପ୍ରିଲ 1ରେ ସ୍ୱତନ୍ତ୍ରତା ଲାଭ କରିଥିଲା। ଯେଉଁଦିନ ଠାରୁ ମାନେ ଆ ପୂର୍ବରୁ ଆମ ଓଡ଼ିଶାରେ ବହୁତ ପ୍ରକାର ଭାଷାଭାଷୀ ଲୋକ ବାସ କରୁଥିଲେ, କିନ୍ତୁ ଯେତେବେଳେ ଆମ ଓଡ଼ିଶାଟି ସ୍ୱତନ୍ତ୍ରତା ଲାଭ କରିଲା, ତା ପରଠାରୁ ଆମ ଓଡ଼ିଶାରେ କେବଳ ହିଁ କେବଳ ଓଡ଼ିଆ ଭାଷାଭାଷୀ ଲୋକ ହିଁ ବାସ କରୁଛନ୍ତି। ତାପରେ ଆମର ଓଡିଶା ଏଠି କ'ଣ ବା ନାହିଁ, କିନ୍ତୁ ଆମେ ଓଡ଼ିଶାରେ ଥିବା ପ୍ରତ୍ୟେକ ଜିନିଷକୁ ଠିକ୍ ସମୟରେ ୟୁଟିଲାଇଜ୍ କରିପାରୁନାହିଁ। ଆପଣମାନେ ସମସ୍ତେ ଜାଣିଛ ଯେ ମାନେ ଟେକ୍ନୋଲୋଜି, ଏଇଟା ତ ସମସ୍ତେ ଶୁଣିଥିବ, ଏହାର ଅର୍ଥ ହେଉଛି ଜ୍ଞାନ ବା କୌଶଳ। ତେଣୁ ଆମେ ଟେକ୍ନୋଲୋଜିକୁ କେମିତି ବ୍ୟବହାର କରୁଛେ? ଆଜିକା ଡେଟ୍ରେ ଟେକ୍ନୋଲୋଜି ଆମେ ମାନେ ବାର୍ତ୍ତାରେ ବି କହିପାରିବା ନାହିଁ, କାରଣ ଏହା ହେଉଛି ଅସୀମିତ। ସେଥିପାଇଁ ଆମେ ଟେକ୍ନୋଲୋଜିକୁ ବି ବ୍ୟବହାର କରିବା ଦରକାର ଆମର ବିକଶିତ ଓଡିଶା ଗଠନ କରିବା। ସେଥିପାଇଁ ଆମ ମାନେ ଆମେ ଆମର କର୍ତ୍ତବ୍ୟ, ଆମର ମାନେ ଗୋଟେ ପ୍ରକାର ନିଷ୍ଠା ରହିବା ଦରକାର। ମାନେ 2036କୁ ତମେମାନେ ପରିକଳ୍ପନା ମାଧ୍ୟମରେ ଦେଖିବାକୁ ଚାହୁଁଛ?
ହଁ।
ତ ଆମେ ସମସ୍ତେ ପଢିଥିଲେ, ମନେ ଅଛି, ଗାନ୍ଧିଜୀ ଚାହିଁଥିଲେ ରାମରାଜ୍ୟ। ଏହାର ଅର୍ଥ କ'ଣ ଜାଣିଛ? ରାମରାଜ୍ୟ ଏହାର ଅର୍ଥ ହେଉଛି ବିକଶିତ ଓଡିଶା। ଗାନ୍ଧିଜୀ ଚାହିଁଥିଲେ ଯେ ଆମ ଦେଶକୁ କେମିତି ବିକଶିତ କରିବେ, ତା ସହିତ ଆମ ଓଡ଼ିଶାକୁ ମଧ୍ୟ। ଆମେ କେମିତି ବିକଶିତ ହେବା ଯେ ଆମର ତ ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ସହରରେ, ପ୍ରତ୍ୟେକ ମାନେ ସବୁଆଡ଼େ ମଦୁଆ ଏବଂ ନିଶାଖୋର ବ୍ୟକ୍ତିମାନଙ୍କର ସଂଖ୍ୟା ଦିନକୁ ଦିନ ବହୁତ ମାତ୍ରାରେ ବଢ଼ି ଚାଲିଛି। ତାପରେ ବେକାରୀ ସଂଖ୍ୟା ବି ବହୁତ ମାତ୍ରାରେ ବଢ଼ି ଚାଲିଛି। ଆମର ବିକଶିତ ଓଡିଶା ହେବା ପାଇଁ ବେକାରୀ ଦୂରୀକରଣ ନିହାତି ଦରକାର, ଯେଉଁଟାକି ଆମର ଦାରିଦ୍ର୍ୟକୁ ବୃଦ୍ଧି କରୁଛି। ସେଥିପାଇଁ ଆମ ଦାରିଦ୍ର୍ୟ ଦୂରୀକରଣ ବି ଅତ୍ୟନ୍ତ ଆବଶ୍ୟକ। ଏବଂ ନାରୀ ଗୋଟେ ମାନେ ଏମିତି ଶବ୍ଦ ଯିଏକି ସବୁ ଅବସ୍ଥାରେ ଦରକାର ହୋଇଥାଏ, ସବୁ କାମରେ, ସବୁ ମାନେ ସବୁଥିରେ ନାରୀର ହିଁ ମାନେ ଅବଦାନ ରହିଥାଏ। କିନ୍ତୁ ଆମେ ନାରୀକି ଆଜି ସମ୍ମାନ ଦଉନେ। ସେଥିପାଇଁ ନାରୀକି ସମ୍ମାନ ଦେବା ପାଇଁ ବି ଆମର ମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ତ ଦେଶ ବା ବିକଶିତ ଓଡିଶା ଆମେ ତିଆରି କରିବା ପାଇଁ ଆମର ନାରୀମାନଙ୍କୁ ସମ୍ମାନ ଦେବା ବି ଦରକାର। ଆମେ କ'ଣ ପାଇଁ ଏଇଟା ଆମେ ତ ଆଉ କେବେ ବି ଏ ଡେଟ୍ଟାକୁ ଘୁଞ୍ଚେଇ ପାରିଥାନ୍ତେ ନା, 2036ଟାକୁ 2037 ବି କରିପାରିଥାନ୍ତେ। କାହିଁକି ନା ଆମ ଦେଶ ଯେତେବେଳେ 1936 ଏପ୍ରିଲ 1ରେ ସ୍ୱତନ୍ତ୍ରତା ପାଇଲା, ତା ପରଠାରୁ 100 ବର୍ଷ ହେଇଯିବ ଏଇଟା ଆମର 2036। ସେଥିପାଇଁ ସେଇଦିନ ହେଉଛି ଆମ ଦେଶ ଓଡ଼ିଶାବାସୀମାନଙ୍କ ପାଇଁ ଏକ ଆନନ୍ଦ ଉଲ୍ଲାସର ଦିନ ହେବା ଦରକାର। କାହିଁକି ନା ଆମେ ସବୁ ମାନେ ଏବେ ଆଜିକା ଡେଟ୍ରେ ଟେକ୍ନୋଲୋଜି, ଆଜିକା ଡେଟ୍ରେ ଯାହା ବି ସବୁ ଆମର ଉନ୍ନତି ହେଇଛି, ତାକୁ ଆମେ ଆହୁରି ବୃଦ୍ଧି କରିକି ଯେମିତି 2036କୁ ଗୋଟେ ମାନେ ଆମେ ସବୁଜ ସୁନ୍ଦର ମାନେ ଓଡିଶା ଭାବେ ଗଢ଼ି ତୋଳିବା ଏବଂ ଆମେ ମାନେ ସବୁ। ତାପରେ ପ୍ରଥମ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜଙ୍ଗଲ କାଟିଯିବ। ଗତକାଲି ମୁଁ ନ୍ୟୁଜ୍ ପେପରରେ ପଢୁଥିଲି ଯେ ଓଡିଶା ଖାଲି ମାନେ ଜଙ୍ଗଲକୁ ହରାଉଛି। କ'ଣ ପାଇଁ? ଜଙ୍ଗଲକୁ ଆମର ଦରକାର ନୁହେଁ? ଖରା ହେଲେ ଆମେ ସମସ୍ତେ କହୁଛେ ଯେ ହଁ ଓ ଏତେ ଖରା ହେଲା। କ'ଣ ପାଇଁ ଖରା? ସୂର୍ଯ୍ୟ ଦେବତା କ'ଣ ତାଙ୍କର, ସେ ତାଙ୍କ ଧର୍ମ ସେ ପାଳନ କରୁଛନ୍ତି, ଆମ ଧର୍ମ ଆମେ ପାଳନ କରୁଛେ କି ନାଇଁ? ତ ଆମେ ଖରା ସହିବାକୁ ବି ପ୍ରସ୍ତୁତ ହେବା ଦରକାର ନା। ତ ଏମିତି ଜଙ୍ଗଲ ହରାଇବାର ଆବଶ୍ୟକ। ସରକାର ଆଜି ଯାଏଁ ବହୁତ ପ୍ରକାରର ଆକ୍ଟ ବନେଇଲଣି, କିନ୍ତୁ ଏତେ ଆକ୍ଟ ବନେଇବା ସତ୍ତ୍ୱେ ବି ଆମେ ଜଙ୍ଗଲ କାଟୁଛେ, କିନ୍ତୁ କିଛି ବି ହଉନି, କିଛି ବି ହଉନି। ଯେତିକି ଧନୀ ଅଛନ୍ତି ତ ସେଇମାନଙ୍କ ଇଏରେ ଚାଲିଛି, ସବୁ ଚାଲିଛି, କିନ୍ତୁ କିଛି ବି ଆମର ମାନେ ଡେଭଲପ୍ ହଉନି। ସେଥିପାଇଁ ଆମେ ଡେଭଲପ୍ କରିବା ପାଇଁ ବେକାରୀ ପ୍ରଥମେ ଦୂରୀକରଣ କରିବା, ତାପରେ ନାରୀମାନଙ୍କୁ ପ୍ରଥମେ ସମ୍ମାନ ଦେବା, ତାପରେ ଆମେ ସବୁ ମାନେ ମଦ ଦୋକାନ ଯେତେ ଯୋଉଠି କୋଣ ଅନୁକୋଣରେ ଯେତେ ମଦ ଦୋକାନ ଅଛି ତାକୁ ବି ବନ୍ଦ କରିବା ଏବଂ ନିଶାଖୋର ବ୍ୟକ୍ତିମାନଙ୍କ ସଂଖ୍ୟାକୁ କମେଇବାକୁ ଚେଷ୍ଟା କରିବା। ତେଣୁ ଶିକ୍ଷା, ସରକାର ନିୟମ ବାହାର କରିଛନ୍ତି 6ରୁ 14 ବର୍ଷ ପିଲାମାନେ ବାଧ୍ୟତାମୂଳକ ଶିକ୍ଷା। ତାପରେ କ'ଣ ପିଲାମାନେ, ତାପରେ ମୋ ମତରେ ତାପରେ ବି ପିଲାମାନେ ପାଠ ପଢ଼ିବା ଦରକାର, କାହିଁକିନା ନହେଲେ ପାଠ ନ ପଢ଼ିଲେ ବିକାଶ ହୋଇପାରିବନି। ତାପରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜନସଂଖ୍ୟା ବୃଦ୍ଧି। ଆଚ୍ଛା ପିଲାମାନେ, ଏଇଟା ମୋର ଶେଷ କଥା ରହିବ। ଶୁଣ, ଆମେ ସମସ୍ତେ ପାଠ ପଢୁଛେ, ହଁ ନା ନାଇଁ? ଆମ ବାବା ମା ସମସ୍ତଙ୍କ ପଛରେ ପଇସା ଖର୍ଚ୍ଚ କରୁଛନ୍ତି। ଆଉ ତା ମାନେ ନୁହେଁ ଯେ ଆମେ କେବଳ ଚାକିରି କରିବା, ସେଇଟା ନୁହେଁ। ଆମେ ଚାକିରି ପଛରେ ଗୋଡ଼େଇକି ପାଠ ପଢ଼ିବାନି। ଆମେ ପାଠ ପଢ଼ିବା ଏଥିପାଇଁ ବି ଯେ ଗୋଟେ ଭଲ ମଣିଷ ହେବା ପାଇଁ ପାଠ ପଢ଼ିବା ଦରକାର, ଚାକିରି କରିବା ପାଇଁ ନୁହେଁ। ତେଣୁ ସରକାରଙ୍କୁ ବି ଗୋଟେ ଅନୁରୋଧ ରଖିବା ଦରକାର ଯେ କର୍ମ।
ଅଧିକରୁ ଅଧିକ ବାହାର କରିବା ପାଇଁ, କାହିଁକିନା ଆଜିକାଲି ବହୁତ ଲୋକ ସମସ୍ତେ ଦେଖୁଥିବ, ତମ ଭାଇ ଭଉଣୀମାନେ ବି ବହୁତ ବହୁତ ପାଠ ପଢ଼ିକି ଘରେ ବସୁଛନ୍ତି। ସେଥିପାଇଁ ଆମେ ସରକାରଙ୍କୁ ଏଇଟା ଅନୁରୋଧ କରିବୁ ଯେ କର୍ମ ନିଯୁକ୍ତି ବଢ଼େଇବେ ଆଉ ଆମ ଓଡିଶା ବାହାରେ ଯେଉଁ ଆମ ଷ୍ଟେଟ୍ ବାହାରେ ଯେଉଁ ଆମେ ଯାଇକି ଚାକିରି କରୁଛେ, ସେଇଟା ଆମେ କରିବାନି। ଯାହା ବି ଚାକିରି କରିବା ଆମ ଓଡିଶା ଭିତରେ। ତ ଓଡିଶା ଗଭର୍ଣ୍ଣମେଣ୍ଟକୁ ମୋର ଏତିକି ଅନୁରୋଧ, ଏଇ ଅନୁରୋଧଟି ଆମର ରଖିବେ ଏବଂ ପିଲାମାନଙ୍କର ଶିକ୍ଷାର ଅଗ୍ରଗତି ପାଇଁ ଆହୁରି ବହୁତ କାର୍ଯ୍ୟପନ୍ଥା ବାହାର କରିବେ। ଅଛି ଗୋଟିଏ ଆମର ହୃଦୟ, ଆମର ଗୋଟିଏ, ଗୋଟିଏ ଆମର ଜୀବନ, ଗୋଟିଏ ଆମର ମା, ଆଉ ଆମେ ହେଉଛି ଏହାର ସନ୍ତାନ। ସେହିପରି ଆମେ ଓଡ଼ିଶାକୁ ଆମ ମା ଭଳି ଭାବିବା ଏବଂ ଓଡ଼ିଶା ପାଇଁ, ଓଡ଼ିଶାର ଉନ୍ନତି ପାଇଁ ଆମେ ମାନେ ବହୁତ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରିବା। ସେଥିପାଇଁ ଆମେ ଆଜି ସମସ୍ତେ ଗୋଟେ ଶପଥ ନେବା। ଆମେ ହେଉଛୁ ଏ ଦେଶର ନାଗରିକ। ତେଣୁ ଆଜି ଆମେ ସମସ୍ତେ ଏଠି ଶପଥ ଗ୍ରହଣ କରୁଛୁ ଯେ
ଟିକେ ବଡ଼।
ଆଗାମୀ 2036 ମସିହା ବେଳକୁ ଆମେ ସମସ୍ତେ ଆମ ଓଡ଼ିଶାକୁ ଏକ ବିକଶିତ ଓଡିଶା ଭାବେ ଗଢ଼ି ତୋଳିବା ଏବଂ ଜଙ୍ଗଲ ନ କାଟି ଏକ ସବୁଜ ସୁନ୍ଦର ଓଡିଶା ରୂପେ ଗଢ଼ି ତୋଳିବା।
ଏବଂ ଜଙ୍ଗଲ ନ କାଟି ଏକ ସବୁଜ ସୁନ୍ଦର।
ଧନ୍ୟବାଦ।